ନମସ୍କାର, good morning and welcome you all. ପିଲାମାନେ, ଆଜି ଆମେ MIL, compulsory MIL ଓଡ଼ିଆର, ଓକେ, MIL ଓଡ଼ିଆର ତୁମର VST 2, okay, set 2 ଆଜି କରିବା। ଓକେ, ଏହାର ଅନ୍ତର୍ଗତ ଆମେ ଯେପରି କରିଥାଉ ସବୁ କୋଶ୍ଚିନ୍ ଗୁଡ଼ାକୁ କରିବା। 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ ଗୁଡ଼ାକୁ ମଧ୍ୟ ଆଜି ଦେଖିବା। ଓକେ, 3 ମାର୍କିଆ, ସରି, 3 ଘଣ୍ଟିଆ ପରୀକ୍ଷା ରହିବ ଏବଂ ସମ୍ପୂର୍ଣ୍ଣ 100 ମାର୍କର ପ୍ରଶ୍ନ ରହିବ। ପିଲାମାନେ, ଚେଷ୍ଟା କରିବ ତୁମେ ଗୋଟିଏ ବି ସମୟ ଯେମିତି ତୁମକୁ ହେବ ସେହିପରି ଭାବରେ ସବୁ ଗୁଡ଼ାକୁ କୋଶ୍ଚିନ୍ ତୁମେ କରିବା ପାଇଁ ଚେଷ୍ଟା କରିବ। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପରୀକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ପ୍ରଶ୍ନର ଉତ୍ତର ଲେଖିବା ଆବଶ୍ୟକ। ଓକେ, ପିଲାମାନେ ନିଜେ ସୁନ୍ଦର, ଖୁବ୍ ସୁନ୍ଦର ଭାବରେ ଶବ୍ଦ ସଂଯୋଜନା କରିକି ବହୁତ ସୁନ୍ଦର ଭାବରେ ତୁମେ ଉତ୍ତରକୁ ଉପସ୍ଥାପନ କରିବ, ଯାହାଫଳରେ ଏକ୍ଜାମିନର ତୁମକୁ ଫୁଲ୍ ଫୁଲ୍ ମାର୍କ ଦେବେ। ଏବଂ ଗୋଟେ ମୁଖ୍ୟ କଥା ପିଲାମାନେ, କୌଣସି ନମ୍ବର ତୁମେ ଛାଡ଼ିବ ନାହିଁ। ତୁମେ 100% ସବୁ କୋଶ୍ଚିନ୍ ଗୁଡ଼ାକୁ ଭଲ ଭାବରେ ଆଟେଣ୍ଡ କଲେ ଯାଇକି 95% ଏବଭ୍ ଆଣିପାରିବ, 98% ଏବଭ୍ ଆଣିବ। ଯଦି କୌଣସି ଗୋଟିଏ ବି କୋଶ୍ଚିନ୍ ତୁମେ ଛାଡ଼ି ଦେଉଛ, ତାହେଲେ ହେବ ନାହିଁ। ଓକେ, ତାହେଲେ ଚାଲ ଆରମ୍ଭ କରିବା। ପ୍ରତ୍ୟେକ ପ୍ରଶ୍ନର ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। MCQ ପ୍ରଶ୍ନ ପ୍ରଥମେ ରହିବ, 5 ମାର୍କ ବିଶିଷ୍ଟ। ଏହା ପ୍ରଥମେ ପ୍ରବନ୍ଧରୁ 5ଟି MCQ, ତୁମ ଗଳ୍ପରୁ ଏବଂ ପଦ୍ୟରୁ ରହିବ। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ସୌସାଦୃଶ୍ୟ, ତୁଳନା, ବିଚାର, ବାସ୍ତବତା। କ'ଣ? ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ସୌସାଦୃଶ୍ୟ ବିଦ୍ୟମାନ। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ସହ ହାସ୍ୟମୟୀ, କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଏହାର ଆନ୍ସର୍ ପିଲାମାନେ ଶେଫାଳି ହେବ। ଓକେ, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି। କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ଭକ୍ତଙ୍କ କାତର ଡାକ ଶୁଭୁ ନାହିଁ ବୋଲି କୁହାଯାଉଛି କାହାର? ସିନ୍ଧୁର। ଓକେ, ସିନ୍ଧୁ ସାଗରର ଗର୍ଜନ ପାଇଁ ଭକ୍ତଙ୍କର ଯେଉଁ କାତର ଧ୍ୱନି ସ୍ୱର ଭଗବାନଙ୍କ କାନକୁ ପଶୁନି ବୋଲି କୁହାଯାଇଛି। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ବହୁତ ଇଜି ପ୍ରଶ୍ନ, ଗଣତନ୍ତ୍ର। ଓକେ, ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ? କ'ଣ ଦେଖେଇ? ତାଳ ଗଛ। ଓକେ, ତାଳ ଗଛ। ନେକ୍ସଟ ପ୍ରଶ୍ନ, ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନିଟି ପ୍ରଶ୍ନର ଉତ୍ତର ଦିଅ। ଗୋଟିଏ ବାକ୍ୟରେ ଉତ୍ତର ଦେବ, ପ୍ରଶ୍ନର ମାର୍କ ରହିବ 1 ମାର୍କିଆ ପ୍ରଶ୍ନ ତିନିଟି। ସମଗ୍ର ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ କାହାର ସୃଷ୍ଟି? ସମଗ୍ର ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ କାହାର ସୃଷ୍ଟି? ବର୍ତ୍ତମାନ ମାନବର ସୃଷ୍ଟି। ଓକେ, ବର୍ତ୍ତମାନ ମାନବର ସୃଷ୍ଟି ହୋଇଛି। ଶାଳିକ୍ଷେତ୍ର ଦେଖି କେଉଁମାନଙ୍କ ମନ ଆତଙ୍କରେ ଥରି ଉଠୁଥିବ? କାହାର? ବନବାସୀଙ୍କ ମନ ଆତଙ୍କରେ ଥରି ଉଠୁଥିବ। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ କ'ଣ? ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ କ'ଣ ପିଲାମାନେ? ଗଣଙ୍କ ଦ୍ୱାରା ବା ଜନତା ଜନାର୍ଦ୍ଦନମାନଙ୍କ ଦ୍ୱାରା, ଜନତା ଜନାର୍ଦ୍ଦନଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ। ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ି ପରେ ଯୋଜନା କଥା କହିବା ଆବଶ୍ୟକ? ପ୍ରଥମେ କେଉଁଥିରେ ସଜାଡ଼ିବା ଆବଶ୍ୟକ? ପ୍ରଥମେ ଶିକ୍ଷାରେ ସଜାଡ଼ିବା ଆବଶ୍ୟକ। ପ୍ରଥମେ ଶିକ୍ଷାରେ ସଜାଡ଼ି ପରେ ଯୋଜନା କଥା କହିବା ଆବଶ୍ୟକ। ଓକେ, ବର୍ତ୍ତମାନ 2 ମାର୍କିଆ ପ୍ରଶ୍ନ ଦେଖିବା। 2 ମାର୍କିଆ ପ୍ରଶ୍ନରେ କ'ଣ ହେଇଥାଏ ପିଲାମାନେ? ଆଗରୁ କହିଛି, ଲେଖା ଲେଖିବ, ଲେଖକଙ୍କ ସୂଚନା ଦେବ ଏବଂ ଯାହା କୋଶ୍ଚିନ୍ରେ ମାଗିଛି ସେଇ ଏନ୍ସାର୍ଟିକି ପ୍ରଦାନ କରିବ। ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀର କ'ଣ ସଂସାଧିତ ହୁଏ? ଏ କୋଶ୍ଚିନ୍ଟି କେଉଁ ପ୍ରବନ୍ଧରୁ ଆସିଛି? ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀର କ'ଣ ସଂସାଧିତ ହୁଏ? ଏହା ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ଓକେ, ଅପର ଶ୍ରେଣୀର ମନୁଷ୍ୟମାନେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ। ସେମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ। ଓକେ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଛି? କିପରି ହୋଇଛି? କେଉଁ ପ୍ରବନ୍ଧରୁ ଆସିଛି? ପୁଷ୍ପପୁରରେ ବର୍ଷାବରଣ। ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଉତ୍କଳ ଭୂମି, ଉତ୍କଳ ଭୂମି ହେଉଛି କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରୀଟିନୀ ଓ ପ୍ରଚ୍ଛନ୍ନ ରତ୍ନଧାରିଣୀ। ମାତ୍ର ସେହି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମି ଆଜି ପତିତା, ଲାଞ୍ଛିତା ଓ ଖଣ୍ଡିତା ହୋଇଛି। ଓକେ, ଉତ୍କଳ ଭୂମି ହେଉଛି କ'ଣ? କୋଟି ବୀର ପ୍ରସବିନୀ, କୋଟି କୋଟି ବୀର ଏଠାରେ ଜନ୍ମ ନେଇଛନ୍ତି। କୋଟି କୀର୍ତ୍ତି କିରୀଟିନୀ, ଓକେ, କେତେ ଗୁଡ଼ିଏ କୀର୍ତ୍ତି, କୋଟି କୋଟି କୀର୍ତ୍ତି ଏଠାରେ ଅଛି, ରତ୍ନ ଗୁଡ଼ିକୁ ଧରି ରହିଛି। କିନ୍ତୁ ଏହି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମି ଆଜି ପତିତା, ଲାଞ୍ଛିତା ଓ ଖଣ୍ଡିତା ହୋଇଛି। ଓକେ, ନେକ୍ସଟ ପ୍ରଶ୍ନ ହେଉଛି, ଶାସନ କହିଲେ କ'ଣ ବୁଝ? ଶାସନ କହିଲେ କ'ଣ ବୁଝ? ଶାସନ କହିଲେ କ'ଣ? ଏହା କେଉଁଥିରୁ ଆସିଛି? ଏହା ଆସିଛି ପ୍ରବନ୍ଧ ତିନି ତୁଣ୍ଡରେ। ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ। ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନ ହେଉଥିବା ଶାସନକୁ ବୁଝାଉଛି। ଏହା ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ନୁହେଁ, ମାଲିକାନା ଜାହିର କରିବା ନୁହେଁ। ଏହା ସମସ୍ତଙ୍କୁ କ'ଣ ସବୁ ଲୋକଙ୍କୁ ଶାସନ କରିବାକୁ ହିଁ ବୁଝାଉଛି। ଓକେ, ନେକ୍ସଟ ପ୍ରଶ୍ନ ଗୁଡ଼ିକୁ ଦେଖ। 4 ନମ୍ବର ପ୍ରଶ୍ନ, ଲେଖା ଓ ଲେଖକଙ୍କ ସୂଚନା ସହ ପ୍ରାୟ 30ଟି ଶବ୍ଦରେ ଏହାର ଉତ୍ତର ଦେବ। 3 ମାର୍କିଆ ପ୍ରଶ୍ନ ଗୁଡ଼ିକ। ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି ବୋଲି କ'ଣ ବୋଲି ଯୁକ୍ତି କରାଯାଏ? ସାଧାରଣ ଲୋକଙ୍କର ଶିକ୍ଷା ନଥିବାରୁ କ'ଣ ହେଉଛି? ଏହା ଆସିଛି ତିନି ତୁଣ୍ଡରେ। ଗଣତନ୍ତ୍ର ଯେଉଁ ଆସିଛି କ୍ୱେଶ୍ଚନଟି ତିନି ତୁଣ୍ଡରେ, ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା ଏବଂ ସାଧାରଣ ଲୋକଙ୍କର ଶିକ୍ଷା ନଥିବାରୁ କ'ଣ ହେଉଛି, ଏହା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରୁ ଆସିଛି। ତାର ଲେଖକ କିଏ, ପ୍ରାବନ୍ଧିକ କିଏ, ତୁମେ ଲେଖିକି ଜଣେଇବ। ଏବଂ 5 ମାର୍କିଆ ପ୍ରଶ୍ନ ଏବେ ଦେଖିନିଅ। ପ୍ରାୟ 150ଟି ଶବ୍ଦ ମଧ୍ୟରେ ଏଇ କ୍ୱେଶ୍ଚନଟିକି ଲେଖିବ। ଲଙ୍ଗ କ୍ୱେଶ୍ଚନର ମାର୍କ ରହିବ 5 ମାର୍କ। ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କର ଅଭିମତ ବୁଝାଅ। ଏ ଯେଉଁ ଲଙ୍ଗ କ୍ୱେଶ୍ଚନ ପଢ଼ିଲେ ମଧ୍ୟ ତୁମେ ଲେଖକଙ୍କର ପରିଚୟ ଅଳ୍ପ ବହୁତ ଦେବ ଏବଂ ତାପରେ ଯେ କ୍ୱେଶ୍ଚନଟିକି ଆସିବ। ପଠିତ ପ୍ରବନ୍ଧରେ ପ୍ରାବନ୍ଧିକ ଅତୀତ ଉତ୍କଳର ଯେଉଁ ସ୍ମୃତି ରୋମାନ୍ଥନ କରିଛନ୍ତି, ତାହା ଆଲୋଚନା କର। ଓକେ, ନେକ୍ସଟ ପ୍ରଶ୍ନ ଦେଖ। ପ୍ରତ୍ୟେକ ପ୍ରଶ୍ନ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ବହ୍ନି ଶିଖା, ବହ୍ନି ଶିଖା ପରି କିଏ ଉର୍ଦ୍ଧ୍ୱଗାମୀ ଥିଲେ? ବହ୍ନି ଶିଖା ପରି ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି, ବକ୍ସି ଜଗବନ୍ଧୁ। କିଏ ଥିଲେ? ଉତ୍କଳର ଗଜପତି। ବହ୍ନି ଶିଖା ପରି ଉତ୍କଳର ଗଜପତି ଉର୍ଦ୍ଧ୍ୱଗାମୀ ଥିଲେ। ନବବାମା ବୋଲି କବି କାହାକୁ କହିଛନ୍ତି? ନବବାମା ବୋଲି କବି କାହାକୁ କହିଛନ୍ତି? କହିଛନ୍ତି ନବବିବାହିତା ଦ୍ୱିତୀୟା ପତ୍ନୀ। ନବବାମା ବୋଲି ନବବିବାହିତା ଦ୍ୱିତୀୟା ପତ୍ନୀଙ୍କୁ କୁହାଯାଇଛି। ନେକ୍ସଟ, ଯମଦୂତ ବୋଲି କବି କାହାକୁ କହିଛନ୍ତି? ଯମଦୂତ ଜେଲର ସିପାହୀଙ୍କୁ, ସହବନ୍ଦୀଙ୍କୁ, ଇଂରେଜ ଶାସକକୁ, ଗଡ଼ଜାତ ରାଜାଙ୍କୁ। ଯମଦୂତ ବୋଲି ଜେଲର ସିପାହୀଙ୍କୁ କବି କହିଛନ୍ତି। ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? ପିଙ୍ଗଳାକୁ। ପିଲାମାନେ, ପିଙ୍ଗଳାକୁ ପ୍ରେମର ସନ୍ନ୍ୟାସିନୀ ବୋଲି ଏଠାରେ କବି କହିଛନ୍ତି। କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧନୀୟ ବୋଲି କହିଛନ୍ତି? ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧନୀୟ ବୋଲି କହିଛନ୍ତି? ଓକେ, ସୈନ୍ୟ ପରି। ଓକେ, ସୈନ୍ୟ ପରି କହିଛନ୍ତି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନିଟିର ଉତ୍ତର ଦିଅ। ତିନିଟି ଅର୍ଥାତ୍ ତିନିଟି, ଚାରିଟି କରିବ ନାହିଁ। କାହାକୁ ନିନ୍ଦା ବୋଲି କବି କହିଛନ୍ତି? କାହାକୁ ନିନ୍ଦା ବୋଲି କବି କହିଛନ୍ତି? ବଡ଼ପଣକୁ। ବଡ଼ପଣକୁ ନିନ୍ଦା ବୋଲି କବି କହିଛନ୍ତି। ରାଜା ରାଜେଶ୍ୱର କିଏ? ଶ୍ରୀରାମଚନ୍ଦ୍ର ହେଉଛନ୍ତି ରାଜା ରାଜେଶ୍ୱର। ସନ୍ଧ୍ୟାକାଳୀନ ସୂର୍ଯ୍ୟ କେଉଁଠି ବସି ହସୁଥିଲେ ବୋଲି କୁହାଯାଇଛି? ସନ୍ଧ୍ୟାକାଳୀନ ସୂର୍ଯ୍ୟ ଅସ୍ତାଚଳ ଉଚ୍ଚ ଆସନରେ, ଅସ୍ତାଚଳ ଉଚ୍ଚ ଆସନରେ ବସି ହସୁଥିଲେ ବୋଲି କୁହାଯାଇଛି। କାହାର ସ୍ୱପ୍ନ ଦେଖି ପିଙ୍ଗଳା ଆନନ୍ଦରେ ଆଖି ବୁଜିବ ବୋଲି କହିଛି? କାହାର ସ୍ୱପ୍ନ ଦେଖି ପିଙ୍ଗଳା ଆନନ୍ଦରେ ଆଖି ବୁଜିବ?
ବନ୍ଧୁ ସ୍ୱପ୍ନ ଦେଖି, ନିଜର ପ୍ରିୟ ବନ୍ଧୁ ସ୍ୱପ୍ନ ଦେଖି ପିଙ୍ଗଳା ଆନନ୍ଦରେ ଆଖି ବୁଜିବ ବୋଲି କହିଛି। ନେକ୍ସଟ ଦେଖ, 2 ମାର୍କିଆ ପ୍ରଶ୍ନ, ଲେଖା ଓ ଲେଖକଙ୍କ ସୂଚନା ସହିତ ପିଙ୍ଗଳା କାହିଁକି ନିଜକୁ ସର୍ପିଣୀ ବୋଲି କହି? ପ୍ରଥମେ କ'ଣ କରିବା ପିଲାମାନେ? ପ୍ରଥମେ ଆମେ କରିବା କବିତାର ନାମ, ତାପରେ କବିର ନାମ। ଏହା ପିଙ୍ଗଳା କେଉଁଥିରୁ ଆସିଛି? କବିତା ପିଙ୍ଗଳାର ଅଭିସାର କବିତାରୁ ଆସିଛି ଏବଂ କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। କାହିଁକି ସେ ନିଜକୁ ସର୍ପିଣୀ ବୋଲି କହିଛି? ପିଙ୍ଗଳା ଅମୃତର ଅଧିକାରିଣୀ ବୋଲି ଅନୁଭବ କରିଛି। ସେ ତାର କାର୍ଯ୍ୟକଳାପକୁ ଘୃଣ୍ୟ ବୋଲି ବିଚାର କରି ପତିତାର କାର୍ଯ୍ୟ କରିଥିବାରୁ, ଓକେ, ପତିତାର କାର୍ଯ୍ୟ କରିଥିବାରୁ ନିଜକୁ ସର୍ପିଣୀ ବୋଲି କହିଛି। ଓକେ, ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ଲୌକିକ ଜ୍ଞାନ ଏହା ଆସିଛି ବାର୍ତ୍ତାରୁ, କବିତା ହେଉଛି ବାର୍ତ୍ତା, କବି ସଚ୍ଚିଦାନନ୍ଦ ରାଉତରାୟ। ଲୌକିକ ଜ୍ଞାନ କହିଲେ କାର୍ଯ୍ୟ ଓ କାରଣ ସମନ୍ୱିତ ଜଗତ ଜିଜ୍ଞାସାର ଜ୍ଞାନକୁ ହିଁ ବୁଝାଇଥାଏ। କାହାର ଜ୍ଞାନକୁ ବୁଝାଉଛି? କାର୍ଯ୍ୟ ଓ କାରଣ ସମନ୍ୱିତ ଜଗତର ଜିଜ୍ଞାସାର ଜ୍ଞାନ। ଓକେ, ଏହା ଚେତନାକୁ ଜାଗ୍ରତ କରେ। ଦେଶୀ ରାଜାମାନେ କିପରି ବିଦେଶୀ ନୀତି ଅପଣେଇଥିଲେ? ଦେଶୀ ରାଜାମାନେ କିପରି, ଏହା ଆସିଛି ବଡ଼ପଣ କବିତାରୁ ଏବଂ କବି ରାଧାନାଥ ରାୟ। ଦେଶୀ ରାଜାମାନେ ସର୍ବଶୋଷୀ ବିଦେଶୀ ନୀତି ଆପଣେଇଥିଲେ। ସର୍ବଶୋଷୀ ବିଦେଶୀ ନୀତି ଆପଣେଇଥିଲେ। ଏଥିସହିତ ସେମାନେ କ'ଣ, ଦେଶୀ ରାଜାମାନେ ସର୍ବଶୋଷୀ ବିଦେଶୀ ନୀତି ଆପଣେଇଥିଲେ, ଏଥିସହିତ ସେମାନେ ପ୍ରଜାଙ୍କୁ ଭୟଭୀତ କରୁଥିଲେ। ଓକେ, ସେମାନେ ପ୍ରଜାଙ୍କୁ ଭୟଭୀତ କରୁଥିଲେ। ନେକ୍ସଟ ପ୍ରଶ୍ନ, 9 ନମ୍ବର ପ୍ରଶ୍ନ, ଲେଖା ଓ ଲେଖକଙ୍କ ସୂଚନା ସହ ଏହା ପଦ୍ୟରୁ ଆସିଛି। ପ୍ରଣୟ ଓ ବିରହ ସମ୍ପର୍କରେ କବିଙ୍କ ଅଭିମତ ପଠିତ କବିତା ଅବଲମ୍ବନରେ ପ୍ରଦାନ କର। ପିଙ୍ଗଳାର ମନରେ କାହିଁକି ବୈରାଗ୍ୟ ଭାବ ଜାତ ହେଲା? ଓକେ, ଏଗୁଡ଼ାକୁ ଲେଖା ଓ ଲେଖକଙ୍କ ସୂଚନା ଦେଇ ତାକୁ ଭଲ ଭାବରେ ଲେଖିବ, ଟିକେ ଅଧିକା ଲେଖିବ ପିଲାମାନେ। ଏବଂ ନେକ୍ସଟ ଦେଖ, ଲଙ୍ଗ କ୍ୱେଶ୍ଚନ୍, ପ୍ରାୟ 150ଟି ଶବ୍ଦରେ ଉତ୍ତର ଦିଅ। ବନ୍ଦୀର ବିରହ ବ୍ୟଥା କବିତାର ସାରମର୍ମ, କାମନା ବାସନାର ପଙ୍କିଳ ଜୀବନରୁ ଚେତନାର ଉର୍ଦ୍ଧ୍ୱାୟନ ହେଉଛି ପିଙ୍ଗଳାର ଅଭିସାର କବିତାର ମର୍ମବାଣୀ ଆଲୋଚନା କର। ଓକେ, ବହୁତ ଇମ୍ପୋର୍ଟାଣ୍ଟ ପାଠ ପିଙ୍ଗଳାର ଅଭିସାର। ନେକ୍ସଟ ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଓକେ, ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ଏହା ଗଳ୍ପ ବିଭାଗରୁ ଆସିଛି। ଶଙ୍ଖଧ୍ୱନି, ସରି, ଘଣ୍ଟ ଧ୍ୱନି, ଶଙ୍ଖଧ୍ୱନି, ପୂଜା ଆଳତି, ହୁଳହୁଳି। ଶଙ୍ଖଧ୍ୱନି, ଶଙ୍ଖ ଧ୍ୱନି ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଥିଲେ। ଓକେ, ହେମମାଳୀ, ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? କେତେ ବର୍ଷ ଧରି ହେମମାଳୀ ଏମିତି କାନ୍ଦ କାନ୍ଦିଥିଲେ ବୋଲି କହିଛନ୍ତି? 25 ବର୍ଷ। 25 ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି। କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? କେଉଁ ହୁକାରେ? କେଉଁ ହୁକାରେ? ରୂପାବନ୍ଧା, ସୁନାବନ୍ଧା, ପିତ୍ତଳ ବନ୍ଧା, ତମ୍ବା ବନ୍ଧା। କ'ଣ? ରୂପା ବନ୍ଧା ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି। କେଉଁ ଶବ୍ଦଟିକୁ କମ୍ବୁବ୍ରିଜ, କେଉଁ ଶବ୍ଦଟିକୁ କମ୍ବୁବ୍ରିଜ ଗଳାଧକରଣ କରିଦେଇଥିଲା? ଅ କାଣା? ଆହା, ବୁଦ୍ଧୁ, ବୋକା, ମୂର୍ଖ। କେଉଁ ଶବ୍ଦଟିକୁ କମ୍ବୁବ୍ରିଜ ଗଳାଧକରଣ କରିଦେଇଥିଲା? ବୁଦ୍ଧୁ, ବୁଦ୍ଧୁ ଶବ୍ଦକୁ। ଓକେ, ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ରାଜା ଉଡ଼ନ୍ତା କଚ୍ଛପ, ଉଡ଼ୁଥିବାର କଇଁଛ ଦେଖି କ'ଣ କହିଥିଲେ? ଆଶ୍ଚର୍ଯ୍ୟ, ଅଦ୍ଭୁତ, ବିଚିତ୍ର, ଅସାଧାରଣ। ସେ କ'ଣ କହିଥିଲେ? ବିଚିତ୍ର, ବିଚିତ୍ର ବୋଲି କହିଥିଲେ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ। ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନିଟିର ଉତ୍ତର ଦିଅ। କଲିକତା ଠାରୁ ମାଲ ଆମଦାନୀ ଓ ରପ୍ତାନୀ କେଉଁଥିରେ ହେଉଥିଲା? ଓକେ, କଲିକତା ଠାରୁ ମାଲ ଆମଦାନୀ ରପ୍ତାନୀ ଜାହାଜରେ ହେଉଥିଲା ପିଲାମାନେ, ଜାହାଜରେ। ରାୟବାହାଦୁରଙ୍କ ବନ୍ଧୁକରେ ଖରା ପଡ଼ିଲେ କିପରି ଦେଖାଯାଏ? ଚକଚକ। ଖରା ପଡ଼ିଲେ ଚକଚକ ଦେଖାଯାଏ। ନେକ୍ସଟ, ମନୁଷ୍ୟ କଥା କହିବା ଅପେକ୍ଷା କେଉଁଥିରେ ଯଥେଷ୍ଟ ବେଶୀ ନିଜର ଭାବନା ବ୍ୟକ୍ତ କରିପାରେ?
ମନୁଷ୍ୟ କଥା କହିବା ଅପେକ୍ଷା ନୀରବରେ, ଓକେ, ନୀରବରେ ଯଦି ସେ ଚୁପ୍ ରହୁଛି, ତାହେଲେ ସେ ନିଜର ଭାବନାକୁ ଅଧିକ ଭାବରେ ବ୍ୟକ୍ତ କରିପାରୁଛି। ଆକାଶରେ ଅକଳ୍ପନୀୟ ଦୃଶ୍ୟ ଦେଖି କେଉଁ ପକ୍ଷୀ ବିମୂଢ଼ ପାଲଟି ଯାଇଥିଲେ? କେଉଁ ପକ୍ଷୀ? ଘରଚଟିଆ ଓ ବତାସି ଭଳି ସାଧାରଣ ପକ୍ଷୀମାନେ ବିମୂଢ଼ ପାଲଟି ଯାଇଥିଲେ। ନେକ୍ସଟ ପ୍ରଶ୍ନ, ଲେଖା ଓ ଲେଖକଙ୍କ ସୂଚନା ସହ ଦୁଇଟି ଲେଖାଏଁ ବାକ୍ୟରେ ଯେକୌଣସି ଦୁଇଟିର ଉତ୍ତର ଦିଅ। ସାମପୁର, ପ୍ରଥମ ପ୍ରଶ୍ନ ହେଉଛି, ସାମପୁର ଗାଁ ଲୋକ ଓ ଗ୍ରାମ ପିଲାଙ୍କର ଗୋପାଳ ବାବୁ କି ଉପକାର କରିଥିଲେ? ସାମପୁର ଗାଁ ଲୋକ ଓ ଗ୍ରାମ ପିଲାଙ୍କର ଗୋପାଳ ବାବୁ କି ଉପକାର କରିଥିଲେ? ଏହା ଆସିଛି ସଭ୍ୟ ଜମିଦାର। ଗଳ୍ପ ହେଉଛି ସଭ୍ୟ ଜମିଦାର, ଗାଳ୍ପିକ ଫକୀର ମୋହନ ସେନାପତି। ଶ୍ୟାମପୁର ଗାଁ ଲୋକଙ୍କୁ କଲିକତାରେ ନାନା କାମରେ ଲଗାଇ ଦେଇ ରୋଜଗାର, ଗୋପାଳ ବାବୁ କ'ଣ କରୁଥିଲେ? ରୋଜଗାର ଯୋଗାଇ ଦେଉଥିଲେ। ତାଙ୍କ ସାହାଯ୍ୟ ଓ ଯତ୍ନରେ ଢେର ପିଲା, ବହୁତ ପିଲା କଟକରୁ ଶିକ୍ଷିତ ହୋଇ ଫେରିଥିଲେ। ଓକେ, ଗୋପାଳ ବାବୁ କିପରି ସାହାଯ୍ୟ କରିଥିଲେ? ଶ୍ୟାମପୁର ଗାଁ ଲୋକଙ୍କୁ କଲିକତାରେ ରୋଜଗାର ଯୋଗାଇ ଦେଉଥିଲେ ଏବଂ ପିଲାମାନଙ୍କୁ କ'ଣ ସାହାଯ୍ୟ ଓ ଯତ୍ନରେ ବହୁତ ପିଲାମାନଙ୍କୁ କଟକରୁ ଶିକ୍ଷିତ କରିବା ପାଇଁ ସାହାଯ୍ୟ କରୁଥିଲେ। ଓକେ, ନେକ୍ସଟ ପ୍ରଶ୍ନ, 25 ବର୍ଷ ଧରି ରାୟବାହାଦୁର ନିଜକୁ କ'ଣ କ'ଣ ସାନ୍ତ୍ୱନା ଦେଇ ଆସୁଥିଲେ? 25 ବର୍ଷ ଧରି। ଓକେ, ଗଳ୍ପ ଅଛି କ'ଣ? ପତାକା ଉତ୍ତୋଳନ ଏବଂ ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଏହା 2018ରେ ଆସିଥିଲା ପିଲାମାନେ। 25 ବର୍ଷ ଧରି ରାୟବାହାଦୁର ନିଜକୁ ସାନ୍ତ୍ୱନା ଦେଇ ଆସିଛନ୍ତି ଯେ ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ, ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ। ଏହା ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ନିଜକୁ ନିଜେ ସାନ୍ତ୍ୱନା ଦେଇ ଆସୁଥିଲେ ଯେ ପୁତ୍ର ହତ୍ୟା କର୍ତ୍ତବ୍ୟ, ଓକେ, ଏହା କର୍ତ୍ତବ୍ୟ, ଏହା ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ମାତାଜୀ ପାଦଧୂଳି ନେଇ ଅଶୋକ ତାଙ୍କ ପାଖରୁ, ମାତାଜୀଙ୍କ ପାଦଧୂଳି ନେଇ ଅଶୋକ ତାଙ୍କ ପାଖରୁ କେଉଁ ଗନ୍ଧ ଆଘ୍ରାଣ କରି ପାରୁଥିଲା? ଗଳ୍ପ ରୂପନାରାୟଣ ସାହା ଏବଂ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ। ମାତାଜୀଙ୍କ ପାଦଧୂଳି ନେଇ ଅଶୋକ ତାଙ୍କ ପାଖରେ ବସିଲେ। ମାତାଜୀଙ୍କ ପାଖରେ ବସି ସେ ସତେ ଯେପରି ହାଲୁଆର ଗନ୍ଧ ଆଘ୍ରାଣ କରି ପାରୁଥିଲେ। ଓକେ, ନେକ୍ସଟ, ଲେଖା ଓ ଲେଖକଙ୍କ ସୂଚନା ସହିତ 3 ମାର୍କିଆ ପ୍ରଶ୍ନ ପିଲାମାନେ, 3 ମାର୍କିଆ ପ୍ରଶ୍ନ ଏହା। ଗଙ୍ଗା ନଦୀକୁ ଦେଖି ଲେଖକଙ୍କ ମନରେ ଯେଉଁ ଭାବନା ଜାଗିଛି ତାହା ବର୍ଣ୍ଣନା କର। ଦିଗନ୍ତ ପ୍ରତି ଦୃଷ୍ଟିପାତ କରି କମ୍ବୁ ବୀଜ କ'ଣ ଭାବୁଥିଲା ତାହା ଲେଖ। ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍, ମାଷ୍ଟରଜୀଙ୍କ ସହ ଅଶୋକଙ୍କର ସାକ୍ଷାତକାର ଏକ ବିବରଣୀ ଦିଅ। ମହାଆକାଶଚାରୀ କଚ୍ଛପ ବିଷୟରେ ପକ୍ଷୀମାନେ ଦେଇଥିବା ମନ୍ତବ୍ୟର ବିଶ୍ଳେଷଣ କର। ଓକେ, ନେକ୍ସଟ ଦେଖ, ଅନୁଚ୍ଛେଦଟିଏ ଦେଇଛି। ଅନୁଚ୍ଛେଦ ଏହିପରି ଭାବରେ ତୁମେ ପରୀକ୍ଷାରେ ଅନୁଚ୍ଛେଦଟିଏ ମଧ୍ୟ ପାଇବ ଏବଂ ସେଥି ନିମିତ୍ତ ତାର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ପାଇବ, ତାର ଆନ୍ସର୍ ଗୁଡ଼ିକ ଏଇ ଭିତରେ ହିଁ ଲୁଚି ରହିଥିବ। ଓକେ, ଏହିପରି ପ୍ରଶ୍ନ ପାଇବ ତୁମେ, ଦୁଇଟି ବାକ୍ୟର ଉତ୍ତର ଦିଅ, ତାହା ମଧ୍ୟ ଏଇ ଅନୁଚ୍ଛେଦଟିକୁ ଦେଖିକି କରିବ। ନେକ୍ସଟ ହେଉଛି ଗୋଟେ କ'ଣ ପଦ୍ୟାଂଶଟିଏ ଦିଆଯିବ। ପଦ୍ୟାଂଶଟି ପଢ଼ି ନିମ୍ନରେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏହାକୁ ଗୋଟିଏ ବାକ୍ୟରେ ଉତ୍ତର ଦେବ। କିଏ ଲୀଳା ରଚିଛନ୍ତି? କାହାର ଜନ୍ମ ଶୁଭକ୍ଷଣରେ ବୋଲି କୁହାଯାଇଛି? ଏହିପରି ଭାବରେ ତୁମକୁ କ୍ୱେଶ୍ଚନ୍ ଗୁଡ଼ିକ ଦିଆଯିବ। ଓକେ, ନେକ୍ସଟ ଦେଖ, 17 ନମ୍ବର ପ୍ରଶ୍ନ, ଭାବ ସମ୍ପ୍ରସାରଣ କର। ଏଇ ଯେଉଁ ତିନିଟି ଟପିକ୍ ଦିଆଯାଇଛି, ଅଭାବର ଉଦ୍ଭାବନ, ଅଭାବ ଉଦ୍ଭାବନର ଜନନୀ, ସ୍ୱାସ୍ଥ୍ୟ ସମ୍ପଦ, ତୁଳସୀ ଦୁଇ ପତ୍ରରୁ ଆସେ, ଏହି ଟପିକ୍ ଉପରେ ତୁମକୁ ଲେଖିବାକୁ ପଡ଼ିବ। ଓକେ, ପାରାଗ୍ରାଫ ଲେଖିବାକୁ ପଡ଼ିବ, ତା ଯାହାର ମୂଲ୍ୟ ରହିବ 5 ମାର୍କ। ଓକେ, ନେକ୍ସଟ ରହିଛି କ'ଣ? ଦରଖାସ୍ତ ଏବଂ ପତ୍ର ଲିଖନ। ତୁମ କଲେଜ ଛକରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଏହାର ପ୍ରତିକାର ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ପାଖକୁ ଦରଖାସ୍ତ। ତୁମ ଅଞ୍ଚଳରେ ବେଆଇନ ଗଛକଟା ବିରୁଦ୍ଧରେ ଅଭିଯୋଗ କରି ଉଚିତ ପଦାଧିକାରୀଙ୍କୁ ପତ୍ର ଲେଖ। ଓକେ, ନେକ୍ସଟ, ପ୍ରଦତ୍ତ ଗଦ୍ୟାଂଶଟିର ଭାବ ସଂକ୍ଷେପଣ କର। ଏଇ ପାରାଗ୍ରାଫଟି ଦିଆଯାଇଛି, ଓକେ, ପେସେଜଟି ଦିଆଯାଇଛି, ତାକୁ ସର୍ଟ କରିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକୁ ତୁମେ ସର୍ଟ କରିକି ଲେଖିବ, ଯାହାର ମୂଲ୍ୟ ରହିବ 5 ମାର୍କ।
ଓକେ, ନେକ୍ସଟ ହେଉଛି ଯେକୌଣସି ଦୁଇଟି ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର। ଏହାର ଅର୍ଥ ଏକା ରାହା ଧରିବା, ନା ପକେଇବା, ଧୂଆଁ ବାଣ ମାରିବା, ନା କରିବା। ଏହାର ଅର୍ଥ, ଏଇ ଯେଉଁ ରୂଢ଼ି ଗୁଡ଼ାକର ଅର୍ଥ ତୁମେ ଜାଣିଛ, ତାହାକୁ ଲଗେଇକି କ'ଣ ବାକ୍ୟ ଗଠନ କରିବ। ଏକା ରାହା ଧରିବା, ପିଲାଟି ଏକା ରାହା ଧରି ଚାଲିଛି। ଓକେ, ଏକା ରାହା ଧରି ଆଗକୁ ଆଗକୁ ବଢ଼ି ଚାଲିଛି। ଓକେ, କାନ୍ଦୁଛି। ନା ପକେଇବା, ତୁମେ କାହିଁକି ଏଭଳି ନା ପକେଇବା କାମ କଲ? ଧୂଆଁ ବାଣ ମାରିବା, ନା କରିବା। ଓକେ, ନେକ୍ସଟ ହେଉଛି ବିପରୀତାର୍ଥବୋଧକ ଶବ୍ଦ ଲେଖ। ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ପୁରସ୍କାର, ପୁରସ୍କାର ବିପରୀତ ହେଉଛି ତିରସ୍କାର। ଅପରାଧୀ, ନିରପରାଧ। ଦେଖ, ଏଇଗୁଡ଼ାକ ଦେଇଥାଏ, କନଫ୍ୟୁଜ୍ ହେଇଥାନ୍ତି। ଅପରାଧୀ ନିରପରାଧୀ ହେବନି, ନିରପରାଧ। ଏକମତ, ଭିନ୍ନ ମତ। ଆବାହନ, ବିସର୍ଜନ। ଓକେ, ଆବାହନ, ବିସର୍ଜନ। ନେକ୍ସଟ, ନିମ୍ନଲିଖିତ ସମୁଚ୍ଚାରିତ ସୂକ୍ଷ୍ମ ଯୁଗ୍ମ ଶବ୍ଦରୁ ଯେକୌଣସି ଦୁଇଟିର ଅର୍ଥ ଲେଖ। ଅନିଳ, ଅନିଳ। ହର୍ଷେଇ ନୀଳ, ଦୀର୍ଘଇ ନୀଳ। ଅନିଳ, ଅନିଳର ଅର୍ଥ ହେଉଛି ପବନ। ଦୀର୍ଘଇ ଅନିଳର ଅର୍ଥ ହେଉଛି ଯାହା ନୀଳ ନୁହେଁ, ଯାହା ନୀଳ ନୁହେଁ ତାହା ଅନିଳ। ଉପାଦାନ, ଉପାଧାନ। ଉପାଦାନର ଅର୍ଥ ହେଉଛି ଉପକରଣ। ଉପାଧାନର ଅର୍ଥ ହେଉଛି ତକିଆ। ଓକେ, ତକିଆ, ପିଲୋ। ବଳି, ବଳି, ବଳି ହେଉଛି ଯିଏକି ପୂଜାର ଯୋଗ୍ୟ ଏବଂ ବଳି ଅର୍ଥାତ୍ ବଳବାନ। ଦୀର୍ଘଇ ବଳି, ବଳବାନ। ବଳି, ଯେଉଁ ବଳି ଦିଆଯାଏ, ବଳି ପ୍ରଥା ଅଛି। ନାରାଜ, ନାରାଜ। ଓକେ, ନାରାଚର ଅର୍ଥ ହେଉଛି ସର। ଓକେ, ଧନୁଶର, ସର। ନାରାଜ, ରାଜି ନହେବା, ଅରାଜି ତାର ଅର୍ଥ। ଓକେ, ଯେକୌଣସି ଦୁଇଟିକୁ ଏକ ପଦରେ ପରିଣତ କର। ଏକ ପଦରେ। ବାଳକ ଠାରୁ ବୃଦ୍ଧ ବନିତା ପର୍ଯ୍ୟନ୍ତ, ବାଳକ ଠାରୁ ବୃଦ୍ଧ ବନିତା ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା। କ'ଣ ହେବ? ଆବାଳ ବୃଦ୍ଧ ବନିତା। ନାହିଁ କ୍ଷମତା ଯାହାର, ଅକ୍ଷମ। ଯିଏ ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ, ଯିଏ ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ, ଆଳଙ୍କାରିକ। ବିନତାଙ୍କ ପୁତ୍ର ବୈନତେୟ। ଓକେ, ବିନତାଙ୍କ ପୁତ୍ର ବୈନତେୟ। ଯେକୌଣସି ଦୁଇଟିର ଶୁଦ୍ଧି ରୂପ ଲେଖ। ଯେକୌଣସି ଦୁଇଟିର ଶୁଦ୍ଧି ରୂପ ଲେଖ। ଅକ୍ଷୁଣ୍ଣ। ଓକେ, ଅକ୍ଷୁଣ୍ଣ, ଏଇ ଯେଉଁ ରେଫର ଲାଗିବନି। ଜ୍ୟେଷ୍ଠ, ଜ୍ୟେଷ୍ଠ କ'ଣ ହେବ? ଏଠାରେ ୟଫଳା ଲାଗିବ। ଊଣା, ଦୀର୍ଘ ଊଣା ହୁଏ। ଋଣ ଗ୍ରସ୍ତ, ଗ୍ରସ୍ତ ହେବ। ଓକେ, ଦନ୍ତ ସରେ ସ୍ତ ହେବ। ଓକେ, ଏହିପରି ଭାବରେ ତୁମେ ତୁମର ବୋର୍ଡ଼ ଏକ୍ଜାମରେ କୋଶ୍ଚିନ୍ ଗୁଡ଼ିକ ପାଇବ ପିଲାମାନେ। ଏହିପରି ଭାବରେ ଆଗକୁ ଯଦି ଆମେ ଆହୁରି VST କରିବା ଯଦି ଚାହୁଁଛ, ତାହେଲେ କମେଣ୍ଟରେ ଲେଖିକି ଜଣେଇବ। ଯଦି ଭଲ ଲାଗିଛି ଭିଡ଼ିଓଟି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟିଏ କରିଦେବ ପିଲାମାନେ, ଓ କମେଣ୍ଟରେ ନିଶ୍ଚିତ ଲେଖିକି ଜଣେଇବ ଆଉ କେଉଁ କେଉଁ ଭିଡ଼ିଓ ତୁମକୁ ଦେବି, କିପରି ଲାଗୁଛି, ଆଉ କ'ଣ କଲେ ଭଲ ହେବ, ତୁମ ପାଇଁ ହେଲ୍ପଫୁଲ୍ ହେବ, ତାହା ଲେଖିକି ଜଣେଇବ। ଓକେ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ। ରହିଲି ପିଲାମାନେ, ଧନ୍ୟବାଦ। ଜୟ ମାତା ଦି।